ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚିଲ୍ଲି ପନିର କରିବା। ଆସନ୍ତୁ ଯିବା, ବନେଇବା। କେମିତି କ'ଣ ହେଉଛି ଆସନ୍ତୁ ଦେଖିବା। ଏବେ ପନିର ଗୁଡ଼ା ଛୋଟ ଛୋଟ କରିକି କାଟିଦେବା। ବେଶୀ ବଡ଼ ସାଇଜ୍ କରିବାନି, ଦେଖିବା ପୁରା ମିଡ଼ିୟମ୍ ସାଇଜ୍ କରିବା। ଏଇଭଳିଆ ସାଇଜ୍ ଖାଇବାକୁ ପାଟିକି ଭଲ ଲାଗିବ, ପାଟିକି ବି ଲାଗିବ। ପନିର କଟା ଶେଷ, କ୍ୟାପ୍ସିକମ୍, ପିଆଜ, ଟମାଟୋ କଟାକଟି ଶେଷ। ବର୍ତ୍ତମାନ ପନିର ଗୁଡ଼ା ଡିପ୍ ଫ୍ରାଏ କରିଦେବା। କରେଇ ବସେଇକି ଗ୍ୟାସ୍ ଲଗେଇଦେଲି। ବର୍ତ୍ତମାନ ତେଲ ଦେଇକି ଡିପ୍ ଫ୍ରାଏ କରିବା। ବର୍ତ୍ତମାନ ତେଲ ଦେଇଦେବା। ଏବେ ପନିର ଗୁଡ଼ା ଛାଣିବା। ତେଲ ତାତିଗଲାଣି। ଏମିତି ଭାବରେ ସବୁ ପନିର ଗୁଡ଼ା ଛାଣିଦେବା। ଏବେ ବର୍ତ୍ତମାନ କ୍ୟାପ୍ସିକମ୍ ଗୁଡ଼ା ଛାଣିଦେବା। କ୍ୟାପ୍ସିକମ୍ ଗୁଡ଼ା ଭଲ ଭାବରେ ଛାଣିଦେବା ଟିକେ। ବର୍ତ୍ତମାନ ହେଇ ଆସିଲାଣି, ଏଟାକୁ କାଢ଼ି ନେବା। ବର୍ତ୍ତମାନ କ୍ୟାପ୍ସିକମ୍ଟା ବାହାର କରିଦେଲି। ବର୍ତ୍ତମାନ ପିଆଜଟା ଦେବା। ପିଆଜଟା ବି ସେଇଭଳିଆ ଛାଣିଦେବା ଆମେ। ପିଆଜଟାକୁ ଭଲ ଭାବରେ ଛାଣିଦେବା ଆମେ। ବର୍ତ୍ତମାନ ପିଆଜଟା ହେଇଗଲାଣି, ତାକୁ କାଢ଼ି ନେବା। ପିଆଜ, ପନିର, କ୍ୟାପ୍ସିକମ୍ ଛାଣିକି ରଖିଦେଇଛି। ପୁରା ଦେଶୀ ଷ୍ଟାଇଲରେ ହେବ ଚିଲ୍ଲି ପନିର। ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଗୋଟେ ନୂଆ ଷ୍ଟାଇଲରେ ତିଆରି କରାହେଉଛି। ବର୍ତ୍ତମାନ କଡ଼େଇ ରେଡ଼ି, ତେଲ ଦିଆ ହେଇଯାଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ କିଛି ସୋରିଷ ପକାଇବା। କିଛି ରସୁଣ ପକାଇବା। ଏବେ କିଛି ଜିରା ଗୁଣ୍ଡ ଦେବା, କିଛି ଧନିଆ ଗୁଣ୍ଡ ଦେବା। ଟିକେ ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, ଲୁଣ କିଛି ଦେବା, କିଛି ପନିର ମସଲା ଦେବା, କିଛି ପନିର ମସଲା ଦେବା, କିଛି ଚିଲି ପାଉଡ଼ର ଦେବା, ଏବେ ଟମାଟୋ ଦେଇଦେବା। ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଟିକିଏ ଘୋଡ଼େଇ ଦେବା। ବର୍ତ୍ତମାନ ଟମାଟୋଟା ପୁରା ସିଝିଗଲାଣି। ତ ଏବେ ବର୍ତ୍ତମାନ ଛାଣିକି ରଖିଥିବା ପନିର, କ୍ୟାପ୍ସିକମ୍, ପିଆଜ ପକାଇଦେବା। ବର୍ତ୍ତମାନ tomato sauce, chilli sauce, soya sauce ମିଶାଇ ଦେଇଛି, ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଚିଲ୍ଲି ପନିର ରେଡ଼ି, ଖାଇଲା ବେଳେ ଟେଷ୍ଟ କରିବା। ଚିଲ୍ଲି ପନିର ରେଡ଼ି, ଏବେ ଯିବା ଟେଷ୍ଟ କରିବା। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ କହିବେ। ଟେଷ୍ଟ କଲା ପରେ ମୁଁ ଦେବି କେମିତି କ'ଣ ହେଇଛି ରିଭ୍ୟୁ। ଆଜି ଖାଇବାରେ ଭାତ, ଡାଲି, ଗ୍ରୀନ୍ ମଟର ଆଳୁ ମୋଟେସି ଭଜା, ଚିଲ୍ଲି ପନିର। ଚିଲ୍ଲି ପନିରଟା ତ ଦେଖିଲେ, ଟେଷ୍ଟ କରିବା।
ଶାଗ ଟିକେ ନେବ, ବାରି ଶାଗ ଟିକେ ଦିଅ।
ଭାତ,
ଭାଜିକି ବି ଖାଇବାକୁ ପାରିବ କି?
ବଢ଼ିଆ ଲାଗୁଛି। ଟେଷ୍ଟ କଲି, ପୁରା ମସ୍ତ ହେଇଛି। ଆପଣ ପୁରା ଦେଶୀ ଷ୍ଟାଇଲରେ ଚିଲ୍ଲି ପନିର କରନ୍ତୁ, ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟଟେ ଦିଅନ୍ତୁ। Thank you so much for watching. Bye.